ଗୁଟଖା ଖାଇଲେ କ୍ୟାନ୍ସର ହେବାର ସମ୍ଭାବନା ଥାଏ ବୋଲି ସମସ୍ତେ ଜାଣି ମଧ୍ୟ ଲୋକମାନେ ଗୁଟଖା ଖାଆନ୍ତି। କିନ୍ତୁ ଏହି ଜିନିଷକୁ ବିକୁଥିବା ଦୋକାନୀ ଭାଇ କେବେ ଆପଣଙ୍କୁ କୁହନ୍ତି କି 5 ଟଙ୍କାରେ ମୃତ୍ୟୁ ନେଇଯାଅ ବୋଲି? ମୁଁ ଜାଣିଛି ଏମିତି କହୁନଥିବେ, କିନ୍ତୁ ଆଜ୍ଞା, ଟ୍ରେନରେ ଗୁଟଖା ବିକୁଥିବା ବ୍ୟକ୍ତିଙ୍କ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଓ ନିଜ ହସକୁ ସମ୍ଭାଳି ପାରିବେ ନାହିଁ। ତାଙ୍କ ନିଆରା ଅନ୍ଦାଜରେ କହିବାର ଶୁଣି ଲୋକ ତାଙ୍କୁ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥିଲେ, ଯେଉଁ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଭାଇରାଲ। ନଜର ପକାନ୍ତୁ ଭିଡ଼ିଓ ଉପରେ।
ए जहर ले लो, ए गुटखा खा के मरो। ये बाबा राम रहीम का गुटखा एक महीना में कैंसर है। भाई, कोई घर का नशेड़ी गजेड़ी जो गुटखा खा के मरना चाहता है, चलिए भाई चलिए, हाथ उठाइए, हाथ उठाइए। किसी की भी गर्लफ्रेंड ने धोखा दिया हो, कहीं नहीं जाने का, मरने का शौक है तो मेरे पास आने का। ये गुटखा खा के मरो। ये बाबा राम रहीम का गुटखा एक महीना में कैंसर। किसी की भी गर्लफ्रेंड ने धोखा दी हो, कहीं नहीं जाने का, मरने का शौक है तो मेरे पास आने का। कोई भी बाहर का आदमी गुटखा बेचे तो नहीं खाना चाहिए, मरने का शौक है तो मेरे पास आना चाहिए। चलिए भाई, है कोई घर का नलायक नशेड़ी गजेड़ी भंगेड़ी? अरे आप गुटखा खाओ, दांत सड़ाओ, तुरंत मर जाओ।
ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଭିଡ଼ିଓକୁ ଆଇପିଏସ୍ ରୁପିନ ଶର୍ମା ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି ଓ କ୍ୟାପସନରେ ଲେଖିଛନ୍ତି, ଗୁଟକାର ମାର୍କେଟିଂ ସହିତ ୱାର୍ଣ୍ଣିଂ। ତା ସହିତ ଗୁଟକାର ବିଜ୍ଞାପନ କରୁଥିବା ଅଭିନେତାମାନଙ୍କୁ ମଧ୍ୟ ଟ୍ୟାଗ୍ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।